ଆଜ୍ଞା, କେଶବ ପରିଡ଼ା। ନାଇଁ, ଆମର ସେ ପଟା ଫଟା କିଛି ପାଇନୁ କି ଆମ ନାମ ଲିଷ୍ଟରେ ବି ଆସିନି। ଆଉ ଦିନ ମଜୁରିଆ ଲୋକ ଆଜ୍ଞା, ଆମେ ଖଟିଲେ ଖାଇବା କଥା। ଆଉ ଯେ ପଟା ଫଟା କାହାକୁ କ'ଣ ମିଳିଛି, ଆମକୁ କିଛି ମିଳିନାହିଁ। ପଟା ପାଇବା ପୂର୍ବରୁ ଡ୍ରୋନ୍ କ୍ୟାମେରା ଉଡ଼ିଥିଲା, ଆଉ ଏମିତି ସବୁ ଇଏ ହେଇକି ଯାଇଛି। ଆଉ ଅଫିସର ମାନେ ତ ଆସିନାହାନ୍ତି ଆମ ପାଖକୁ, ଆଉ କି କିଛି ବୁଝିନାହାନ୍ତି ଆମଠୁ। ଆଉ ଆମେ କେମିତି କ'ଣ କହିବା କହୁନାହାନ୍ତି? ଆମର ତ ଲିଷ୍ଟ ଆସିନି, ତାପରେ ଏମାନେ ତ କେହି ଆସିନାହାନ୍ତି ସରକାର ଅଫିସର ମାନେ। ଆମେ କ'ଣ ଏଥିରେ କହିବା ଯେ ପାଇବା କେବେ କ'ଣ ବୋଲି? କିଛି ଆଜ୍ଞା ନାହିଁ। ଲାଟ୍ରିନ୍ ଗୋଟେ କଲୁ, ମିଳିବ ବୋଲି କହିଲେ ଏନ୍ସିରେ, ସିଏ ବି ଏପର୍ଯ୍ୟନ୍ତ ସେ ପଇସା ମିଳିଲାନି। ନା, ଆମେ ଆଜ୍ଞା ସରକାର ଯେମିତି ସମସ୍ତେ ଇଏ କରୁଛନ୍ତି, ଆମକୁ ଟିକେ ସେଇଭଳିଆ ଯଦି ସାହାଯ୍ୟ କରନ୍ତେ ଟିକେ ଭଲ ହୁଅନ୍ତା। ଆଉ ନିର୍ବାଚନ ସମୟରେ ସମସ୍ତେ କହୁଛନ୍ତି, ନିର୍ବାଚନ ସରିଲେ ଗଲା, ଆଉ କ'ଣ କିଏ ପଚାରୁଛି କିଏ କାହାକୁ ଆଜ୍ଞା।
ସୁଷମା ମାଝୀ। ଆମର ତ ଏଇଠି ଜନ୍ମ ହେଇକିରି ବି ଆମେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇନୁ। ଦୀର୍ଘ 40 ବର୍ଷ ହେଇଗଲାଣି ଆମର ଏଠି ଜନ୍ମ ହେଲାଣି, କିନ୍ତୁ ଆମେ ପଟ୍ଟା ଆଜି ପର୍ଯ୍ୟନ୍ତ ପାଇନୁ। NAC office ଗଲା ପରେ ବି ଆମର ଲିଷ୍ଟ ମରା ହେଇଛି, କେତେ ଜଣଙ୍କର ଆସିଛି, ସେମାନଙ୍କୁ ପଟ୍ଟା ଦିଆଯାଉନାହିଁ ଆଜି ପର୍ଯ୍ୟନ୍ତ। 2-3 ଥର NAC office ଗଲାଣୁ, ହଁ ଦିଆହେବ ଦିଆହେବ କହୁଛନ୍ତି, କିନ୍ତୁ ଗୋଟେ ପଟ୍ଟା ମିଳିଲେ ତ ଆମର ସରକାରୀ ସହାୟତା ମିଳିଲେ ଆମେ ଉପକୃତ ହେବୁ। ଯେଉଁମାନେ କି ଏଠି ବାସିନ୍ଦା ନୁହନ୍ତି ସେମାନେ ହିଁ ପଟ୍ଟା ପାଇସାରିଲେଣି, କିନ୍ତୁ ଏଠି ଯେଉଁମାନଙ୍କ ବାସିନ୍ଦା ବହୁତ ବର୍ଷ ଧରି ରହିଲେଣି, 30-40 ବର୍ଷ ଧରି, 50 ବର୍ଷ ଧରି, ସେମାନେ ପାଉନାହାନ୍ତି ଆଜି ପର୍ଯ୍ୟନ୍ତ ପଟ୍ଟା। ଡ୍ରୋନ୍ କ୍ୟାମେରା ବୁଲିଥିଲା, ତାପରେ ବି ନମ୍ବରିଂ ହେଇକିରି ସମସ୍ତଙ୍କ ଘରେ ଗୋଟେ ଗୋଟେ ନମ୍ବରିଂ ମରା ହେଇଥିଲା, କାଗଜ ମରା ହେଇଥିଲା। କାଗଜ ତ ମରା ହେଇଥିଲା 4-5 ବର୍ଷ ହେଲାଣି, କିନ୍ତୁ ଆମର ଏନ୍ଏସିର ଯେଉଁ ପଟ୍ଟା ମରା ହେଲାଣି 2 ବର୍ଷ ହେଲାଣି, ସେ ଲିଷ୍ଟ ଆସିଥିଲା, ଏପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି।
କିନ୍ତୁ
ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏଇ ଘର ଆଜିକା ଡେଟ୍ରେ ଯଦି ଆମର ପଟ୍ଟା ଥାନ୍ତା ତାହେଲେ ଆମେ କିଛି ଉପକୃତ ହେଇଥାନ୍ତୁ। ପଟ୍ଟା ନଥିବା ହେତୁ ଆମେ ସରକାରୀ ଉଚ୍ଛେଦ କରିବାକୁ ଚାହୁଁଛନ୍ତି। ଆମେ କେମିତି ସରକାରୀ ସହାୟତା ପାଇବୁ ସେଇଟା ଚାହୁଁଛୁ। ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କେହି କରୁନାହାନ୍ତି। କୌଣସି ନେତା ପ୍ରତିଶ୍ରୁତି ସବୁ ଦେଉଛନ୍ତି, ଏବେ ବି ଘର ଉଚ୍ଛେଦ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କିଛି ଆଗୁଆ ସହାୟତା ଦେବୁ, ତାପରେ ଉଚ୍ଛେଦ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସେଥିପାଇଁ ଇଏ ହେଇନି। ଲେଖାପଢ଼ା ହେଇକିରି ଗଲାଣି ହେରି ଉଚ୍ଛେଦ ହେବା ପାଇଁ, ସେଥିପାଇଁ କିଛି ସହାୟତା ଡିକ୍ଲେୟାର କରିନାହାନ୍ତି।
ହୃଦୟାନନ୍ଦ ସେଠୀ। ନାଇଁ, ଆମେ ବି ଶୁଣି ଖୁସି ହେଲୁ ଯେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଜାଗା ମିଶନ କରି ଗରିବ ଲୋକମାନେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସେମାନଙ୍କୁ ଘର ଦେବା ପାଇଁ ଯେଉଁ ପ୍ରସ୍ତାବ ନିଆହେଲା, ବହୁତ ମାନେ ସହଯୋଗ ପଦକ୍ଷେପ। କିନ୍ତୁ ଆମେ ଦେଖିଲୁ ଡ୍ରୋନ୍ କ୍ୟାମେରା ଆସିଲା, ତାପରେ ବହୁତ ସିଲେକ୍ସନ୍ ହେଲା ଏବଂ ଗାଁ ଘର ଘର ବୁଲି ସେମାନେ ସବୁ ମାନେ ଲୋକଙ୍କ ନାଁ ଠିକଣା ନେଲେ ଏବଂ ସେମାନେ କହିଲେ 2017 ମସିହା ପୂର୍ବରୁ ଯେଉଁମାନେ ଏଠି କୋଣାର୍କରେ ଏନ୍ଏସିରେ ବାସିନ୍ଦା ହେଇଥିବେ 9 ନମ୍ବର, 10 ନମ୍ବର, 8 ନମ୍ବରରେ, ସେମାନଙ୍କୁ ଜାଗା ମିଶନ ନିୟମ ଅନୁସାରେ 650 ସ୍କୋୟାର ଫୁଟ ଜାଗା ଦିଆଯିବ। କିନ୍ତୁ ଆମେ ଦେଖିଲୁ କିଛି ଦିନ ପରେ ପଟ୍ଟା ବଣ୍ଟା ହେଲା, କିନ୍ତୁ ପଟ୍ଟା ବଣ୍ଟାରେ ଆମେ ଦେଖିଲୁ ଗରିବ ଲୋକମାନେ ବା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, କିନ୍ତୁ କିଛି ଧନୀ ଲୋକ ଏବଂ ସେମାନେ ପାଇଲେ। ଧନୀ ଲୋକ ପାଇବା ପାଇଁ ମନା ନାହିଁ ବା କିଛି ବିରୋଧ ନାହିଁ, କିନ୍ତୁ ଗରିବ ଲୋକ ପାଇବା ଦରକାର। କିନ୍ତୁ ଆମେ ଏବେ ଦେଖୁଛୁ ଯେଉଁମାନେ ହରିଜନ ଗରିବ ସେମାନେ ଜାଗା ପାଇନାହାନ୍ତି। ତାର ମୁଁ ମଧ୍ୟ ବାରମ୍ବାର NS ଅଫିସରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଏ ବିଷୟରେ ପଚାରିଛି ଯେ ସାର୍ ଏ ବିଷୟରେ କ'ଣ କୁହନ୍ତୁ। ସେ କହିଲେ ଠିକ୍ ଅଛି, ଆମେ କିଛି ଲୋକ ଲିଷ୍ଟ ଆଣିଛୁ ଆଉ 500ରୁ ଉର୍ଦ୍ଧ୍ୱ ଏଲିଜିବଲ୍ ଲିଷ୍ଟ ଲୋକଙ୍କର ଅଛି, ଆମେ କଲେକ୍ଟର ଅଫିସକୁ ପଠାଇଛୁ ଆଉ ସେମାନେ ପରମିସନ୍ ଦେଲା ପରେ ଆମେ ମାନେ ବାଣ୍ଟିବୁ, ଆମେ ହେଉଛି ପଟ୍ଟା ବାଣ୍ଟିବୁ। କିନ୍ତୁ ଏମିତି ବହୁତ ଦିନ ଗଲେଣି, କିଛି ପ୍ରଶାସନର କୌଣସି କଥା ତାଙ୍କ କଥା ରହିଯାଉଛି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ଯେଉଁମାନେ ପାଇଛନ୍ତି ସେମାନେ ପାଇଛନ୍ତି, କିନ୍ତୁ ଯେଉଁ ତାଙ୍କ ଘର ଯାହା ଘର ପାଖେ ଲୋକ ପାଇଛନ୍ତି ସେଇ ପାଖ ଲୋକ ବି ପାଇନାହାନ୍ତି। ତେଣୁ ଗରିବ ଲୋକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଯଦି ସେମାନଙ୍କୁ ଜାଗା ଦିଆଯିବ ସେମାନେ ବହୁତ ଖୁସି ହେବେ। ଆମର 10 ନମ୍ବର ୱାର୍ଡ଼, ତାପରେ ନୋଳିଆ ସାହି ଆଉ ଯେଉଁ ମାଉସୀ ମା ଏରିଆ ସେ 8 ନା 9 ନମ୍ବର, ଏଇ ତିନୋଟି ନିଆଯାଇଥିଲା, ୱାର୍ଡ଼ ନିଆଯାଇଥିଲା। ହଁ, ନିଶ୍ଚିନ୍ତ ଭାବରେ ଯେହେତୁ ଧନୀ ଲୋକ ବା ସରକାରୀ ଚାକିରିଆ ଯେଉଁମାନେ ପାଇଛନ୍ତି ବା ବିଜନେସ୍ ମାନେ ପାଇଛନ୍ତି ସେମାନେ ପାଆନ୍ତୁ, ଯଦି ତାଙ୍କ ନିୟମରେ ଅଛି ପାଆନ୍ତୁ, ମନା ନାହିଁ, କିନ୍ତୁ ଗରିବ ଲୋକ ପାଇନାହାନ୍ତି। ଏହାର ବିଭିନ୍ନ ତଦନ୍ତ ହେବା ଦରକାର ଯେ ଗରିବ ଲୋକ ଧନୀ ଲୋକ ପାଆନ୍ତୁ, କିନ୍ତୁ ଗରିବ ଲୋକ ମଧ୍ୟ ଏ ଜାଗା ମିଶରେ ବଞ୍ଚିତ ନ ହୁଅନ୍ତୁ। ନାଇଁ, ସଫଳ ଟୋଟାଲି ସଫଳ ହେଇନି ବୋଲି ମୁଁ କହିବି, କାରଣ ଯେଉଁମାନେ ପାଇଛନ୍ତି ସେମାନଙ୍କର ଖଣ୍ଡେ ତାଙ୍କ ପଟା ଧରିଆ ହେଇଛି ବାସ୍ ଏତିକି। କିନ୍ତୁ ସମସ୍ତେ ଦିଆଯିବ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦିଆଯିବ, ତାହେଲେ ନିଶ୍ଚିତ ସଫଳ ହେବ।
ଦେଖନ୍ତୁ, ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଆଜି କୋଣାର୍କ ଏନ୍ଏସିର ସମସ୍ତ ୱାର୍ଡ଼ର ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଯେହେତୁ 8 ନମ୍ବର ୱାର୍ଡ଼ରେ ପାଖାପାଖି 450ରୁ ଅଧିକ ହିତାଧିକାରୀ ଅଛନ୍ତି, ତେଣୁ ଏଠି ପ୍ରଥମ ପର୍ଯ୍ୟାୟରେ ଏଠି ସମସ୍ତ ହିତାଧିକାରୀମାନଙ୍କୁ ସେ ଯେଉଁ ୱାର୍କ ଅର୍ଡ଼ର ଆଜି ତାଙ୍କୁ ଦିଆହେଇଛି। ଆଉ ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଣାର୍କ ଏନ୍ଏସିର 13 ଗୋଟି ୱାର୍ଡ଼ରୁ 9 ଗୋଟି ୱାର୍ଡ଼ରେ not final ଯେଉଁ ଅଛି, ସେଠି ହିତାଧିକାରୀମାନେ ପ୍ରକୃତରେ ପାଇବାର ଯୋଗ୍ୟ ହେଇଥିଲେ ବି ତାଙ୍କ ନାଁକୁ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇପାରୁନାହିଁ, ଏଲିଜିବିଲିଟି କ୍ରାଇଟେରିଆ ଥିଲେ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଯେ ସେମାନଙ୍କୁ କିପରି ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ସମ୍ମାନୀୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା ହେଇଛି ଏବଂ ଆଶା କରୁଛି ଏଇ ଯେଉଁ ଫେଜ୍ରେ ଏଇ ସବୁ ପାଇସାରିଲା ପରେ ହିତାଧିକାରୀମାନେ ଆମର କୋଣାର୍କର ବାକି ଯେଉଁ 9 ଗୋଟି ୱାର୍ଡ଼ରେ ଯେଉଁଠି ହିତାଧିକାରୀମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି, କିନ୍ତୁ ତା ନାଁ ତାଙ୍କ ହିତାଧିକାରୀ ତାଲିକାରେ ପଶିପାରୁନି, ତେଣୁ ଆଗାମୀ 3 ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ତାକୁ ନିବେଦନ କରିଛି। ତେଣୁ ମୁଁ ଆଶା କରୁଛି ତାହା ନିଶ୍ଚିତ ଭାବେ ପୂରଣ ହେବ ଏବଂ ଆମର ଯେଉଁମାନେ ହିତାଧିକାରୀ ଏଲିଜିବିଲିଟି କ୍ରାଇଟେରିଆରେ ପଶୁଛନ୍ତି କିନ୍ତୁ ସେମାନେ ପଶିପାରିନଥିଲେ, ତାଙ୍କୁ ଆଗାମୀ ଦିନରେ ଆବାସ ଯୋଜନାରେ ହିତାଧିକାରୀରେ ଅନ୍ତର୍ଭୁକ୍ତ କରାଯିବା ପାଇଁ କରାଯିବ। ଆଜି ପାଖାପାଖି 500ରୁ ଅଧିକା ଅଛନ୍ତି, କେବଳ 8 ନମ୍ବର ୱାର୍ଡ଼ରେ 470 ପାଖାପାଖି ହିତାଧିକାରୀମାନେ ପାଇବାର ଅଛି ବ୍ୟବସ୍ଥା।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।